ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରିବି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରିବି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଚାହା ପିଆ ହେଇନି, ଚାହା ବସେଇଛି, ନାଲି ଚାହା ବସେଇଛି। ସକାଳୁ ସକାଳୁ ନାଲି ଚାହା ନ ପିଇଲେ ଆଉ ତଣ୍ଟି ପୁରା ଦରଜ କରିଯାଉଛି। ଆଉ ଚାହା ବସିଛି, ନାଲି ଚାହା ପିଆଯିବ। ଆଉ ଆଜି ଚୁନା ମାଛ ଆସିଛି, ରୋହି ମାଛ ଆସିଛି। ଚୁନା ମାଛ ଆଜି ବାଛି ସାରି ଯାଇକି ଗାଧେଇବି, କାହିଁକିନା ବହୁତ ବସି ପାରୁନାହାନ୍ତି। ଆଉ ମୁଁ ଚୁନା ମାଛ ଟିକେ ବାଛି ସାରି, ବାଛିକି ଆଜି ବୋଧେ ଅଧ କିଲୋ ଖଣ୍ଡେ ଚୁନା ମାଛ ଆସିଛି, ଲେଟ୍ ଲାଗିବ। ଆଉ ତା ଦେହରେ ପୁଣି କଣ୍ଟିଆ ଫଣ୍ଟିଆ ସବୁ ଅଛି, ତାକୁ ପୁଣି ମାନେ ଖାଲି ମୋରାଳ ହେଇଥିଲେ ସାଙ୍ଗେ ସାଙ୍ଗେ ବାଛିଥାନ୍ତା। କଣ୍ଟିଆ ଫଣ୍ଟିଆ ମାନେ ତାକୁ ଦେଖି ଚାହିଁକି ବାଛିବା ପାଇଁ, ହାତ ଫାତରେ ପଶିଯିବ ପୁଣି ଗଲା। ଆଉ ଯାହା ବି ହଉ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଦେଖନ୍ତୁ, ଝିଅ ଆଜି ଶୋଇଛି, ତାକୁ ଉଠେଇବି, ଉଠେଇକି ତାପରେ ମାଛ ବାଛିବି। ଚାହା ପିଇ ଦେଇକି ତାକୁ ଉଠେଇବି, ଉଠେଇ ମାଛ ବାଛି, ମାଛ ବାଛି ସାରି ଯାଇକି ଗାଧେଇବି। ଦେଖିବି ଟାଇମ୍ କେତେ ହେଲାଣି। ଟାଇମ୍ ଆସିକି ହେଇଗଲାଣି 7:40। କ'ଣ କରିବି? ସାନୁ ବାବା ଗାଧେଇବାକୁ ଯାଇଛନ୍ତି, ସିଏ ଆସିଲେ ରୁଟି ଭଜା ଖାଇକି ଯିବେ। କ'ଣ କରିବି ଦେଖିବା। ବୋଉ କହୁଥିଲେ ତ ଅଗାଧୁଆ ରୁଟି ଭଜା କରିକି ରଖିଦେଇକି ଯା ମାଛ ବାଛିବାକୁ। ଦେଖିବା କ'ଣ ହେଉଛି। ମାଛଟା ବାଛି ଦେଇକି ନା ଭାବୁଛି ରୁଟି ଭଜା କରିଦେଇକି ମାଛ ବାଛିବାକୁ ଯିବି, କାହିଁକିନା ମାଛ ବାଛିକି ଆସିଲା ବେଳକୁ ଲେଟ୍ ହେଇଯିବ। ଆଉ ସେଥିପାଇଁ ଭାବୁଛି ରୁଟି ଭଜା କରିଦେଇକି ଯିବି ଯାଉଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ, କାମ ସାତ ଆସିକି 7:30 ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଆହୁରି ବାକି କାମ ଅଛି। ଝିଅ ପୁଣି ଯିବ, ତାର ଡ୍ୟାନ୍ସ ଆର୍ଟ ଦୁଇଟା କ୍ଲାସ୍ ଅଛି, ତାକୁ ପୁଣି ଉଠେଇକି ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ ତାକୁ ଉଠେଇ ମାମା ଉଠ ଉଠ ଉଠ। ଏ ହେଇ ହେଇ, ତୋର ଆଜି ଟାଇମ୍ ହେଲାନି, ତୁ ଉଠୁନୁ ଧନ, ଉଠବା। ଏଇଲି ତୋ ଚୁଡ଼ି କୁଆଡ଼େ ଗଲା ହାତରୁ? ଗୁଗୁଲୁ ଗୁଗୁଲୁ, ତୋ ଚୁଡ଼ି କୁଆଡ଼େ ଗଲା? ଏ ବାବା ଯାଇକି ଫିସ୍ ନେଇକି ଆଇଲେଣି, ତୁ କାହିଁକି ଉଠିଲୁନି ଯେ? ହେଁ, ଉଠୁ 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 ଉଠୁ। ମାମା ଆ, ଡ୍ୟାନ୍ସ ସାର୍ ଫୋନ୍ କଲେଣି, ଆସେ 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 ଆସେ। କମଳ ଏଇନା ଘୋଡ଼େଇ ହେଇକି ଶୋଉଛୁ, ରାତିରେ ଘୋଡ଼େଇକି ଶୋଉନୁ। ଉଠୁ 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 ଟୁକୁ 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 ଟୁକୁ। ଉଠୁ, ଡ୍ୟାନ୍ସ କ୍ଲାସ୍ ଯିବୁ ଆ। ଶୋଇଛୁ? ଆସିଲୁ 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 ଟିକେ। ଅନା ଅନା ଅନା। ଦେଖନ୍ତୁ, ମୁଁ ଭଜା ଭାଜିଲି। ଗାଧୁଆ ଆଜି ଭଜା ଆଉ ରୁଟି କରିଦେଇକି ଯିବି, କାହିଁକିନା ଲେଟ୍ ହେଇଯିବ। ମାଛ ଦେଖନ୍ତୁ ଏଇଠି ଅଛି। ହେଉଛି ମଉରାଳି ମାଛ, ଆଉ ଆ ଭିତରେ ଅଛି ରୋହି ମାଛ। ବୋଉ ରୋହି ମାଛ ଯେହେତୁ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଆସୁଛି। ଦୁଇ ପ୍ରକାର ମାଛ ଆସୁଛି। ଆଉ ଚାଲନ୍ତୁ, ଯାହା ଅଛି ପିଇ ନାହିଁ, ବୋଉଙ୍କୁ ଦେଇଦେଲି। ବୋଉ ପିଇ ବିସ୍କିଟ୍ ଖାଉ, ଚାହା ବିସ୍କିଟ୍ ଖାଉଛନ୍ତି। ଦେଖନ୍ତୁ, ମାଛ ଆଉ ପନିକି ନେଇକି ଆସିଗଲି ମାଛ ବାଛିବା ପାଇଁ। ଆଉ ମାଛ କିଛି ବାଛି ଦେଇକି ନେଇକି ପଳେଇ ଯିବି ଭାଜିବା ପାଇଁ, କାହିଁକିନା ସାନ ବାବା ରୁଟିରେ ଖାଇବେ। ଉଠନି, ମୁଁ ସେ ଝାଡ଼ୁଟା ବାହାର କରେ। ଏ ଝିଅ ଆଣିକି ପକେଇ ଦେଇଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମାଛ ଭାଜୁଛି, ଚୁନା ମାଛ। ଦେଖନ୍ତୁ, ଭାଜିକି ଅଧେ ଏତିକି ହିଁ ଭାଜିଦେବି ଏବେ, ରୁଟିରେ ଖାଇବେ। ଆଉ ବାକି କଞ୍ଚା ମାଛ ରଖିଛି, ତାକୁ ଗାଧୁଆ ବେଳକୁ ବୋଉଙ୍କର ତରକାରୀ କରିବି। ଆଉ ଏବେ ତ ଟାଇମ୍ ହେବନି, କାହିଁକିନା ବହୁତ ତରବର ଅଛି ମୁଁ ଏବେ, ଆଉ ଟାଇମ୍ ହେବନି। ଆଉ ଏତିକି ମାଛ ହିଁ ଭାଜିଦିଏ, ଏମାନେ ରୁଟିରେ ଖାଇକି ଯିବେ, କାହିଁକିନା ଆସିକି ହେଇଗଲାଣି 8:45। ଝିଅ ଖାଇକି, ଝିଅ ତା ବାବାର ଖାଇକି ଯିବେ। ଆଉ ମୋତେ ଭିଡ଼ିଓ ବନେଇବାକୁ ହିଁ ଟାଇମ୍ ହେଲାନି, ସେ ମାଛ ବଛାର ଭିଡ଼ିଓଟା। ମୁଁ ସେଥିପାଇଁ ମାଛ ବଛାର ଭିଡ଼ିଓଟା ଦେଇପାରିଲିନି ଆପଣମାନଙ୍କୁ। ଆଉ କେତେବେଳେ ମାଛ ବଛାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଆଉ ଯେହେତୁ ଟାଇମ୍ ହେଇଗଲାଣି, ମାଛ ବାଛିକି ଭାଜିକି ତରକାରୀ କରିବା ବହୁତ କାଠିକର ପାଠ, କାହିଁକିନା ଚୁନା ମାଛ। ଆଉ ଚାଲନ୍ତୁ, ମୁଁ ୟା ଦେହରେ ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନେଇକି ଭଲ ଭାବେ ମାଛକୁ ଫ୍ରାଏ କରିନେବା। ଭଲ ଭାବେ ବାଛି ନେଇଛି, ଖାଲି ପିଆଜ ଦେଇ ଭାଜି ନେଇଥିଲି ଭଲ ଭାବରେ। ଆଉ ମୁଁ ପିଆଜ ଦେଇକି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦେଇକି ଭାଜି ନେଇଛି। ହେଇଗଲା। ଚାଲନ୍ତୁ ଏବେ ରୁଟି କରିବା। ଟାଇମ୍ ଆସିକି ହେଇଗଲାଣି ବହୁତ ଟାଇମ୍। ଏଠି ଆହୁରି ମାଛ ଧୁଆ ହେଇନି, ସିଏ ଧୁଆ ହେବ। ବହୁତ ବ୍ୟସ୍ତ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ବଡ଼ ମାଛ ଭାଜୁଛି ଆଉ ଟମାଟୋ ବାଇଗଣ ପୋଡ଼ୁଛି। ଟମାଟୋ ବାଇଗଣ ପୋଡ଼ିକି ପଖାଳ ଖାଇବୁ, ସେଥିପାଇଁ ଟମାଟୋ ବାଇଗଣ ପୋଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଖାଇବାକୁ ବସିଲୁ। ତ ଡେମ୍ଫ ଛିଡ଼େଇ ନାହିଁ, ପକେଇ ଦେଇଥିଲା। ଭାତ ନେବୁ ଆହୁରି ଏଥିରୁ, ମୁଁ ଏତେ ଭାତ ଖାଇବିନି। ମୋ ବେଲାଟାକୁ ସିଏ ନେଇଛି, ତା ବେଲାଟାକୁ ମୋତେ ଦେଇଦେଇଛି। ଲୁଣ ଫୁଣ ହେଇଛି ନା? ଟମାଟୋ ବାଇଗଣ ଚଟଣି, ଅମୃତଭଣ୍ଡା ଆଳୁ ଭଜା, ମାଛ ଭଜା। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ହାଇ ଫ୍ରେଣ୍ଡସ୍, ମୋର ଏବେ ଖାଇବା ପିଇବା ସବୁ ସରିଯାଇଛି। ଏବେ ମୁଁ ଝିଅକୁ ଯିବାକୁ ବାହାରିଛି, ଆଣିବାକୁ ଯିବି। ଆଉ ଭଜାଟା ବନ୍ଦ କରିଦେଇକି ଯିବି, କାହିଁକିନା ଭଜା ବସେଇଛି ଆଉ ଭାତଟା ବସିଥିବ, ଭାତଟା ସିମ୍ କରିଦେଇକି ପଳେଇବି। ଆଉ ଝିଅକୁ ନେଇକି ଆସିଲା ବେଳକୁ ଭାତ ଅଧା ଅଧା ହେଇଯାଇଥିବ, ନହେଲେ ହେଇଯାଇଥିବ। 11:30 ଯେହେତୁ ହେଲାଣି, ଆଉ ଭାତଟା ବସେଇ ଦେଇକି ପଳେଇଯିବି। ଭଜା ବସଉଛି, ଆସିଲେ ପୁଣି ମାଛ ତରକାରୀ ହେବ। ଆଉ ଆମର ମାଛ ତରକାରୀ ହେବ, ବୋଉଙ୍କ ପାଇଁ ମରୁଆଳି ମାଛ, ତାକୁ ଟମାଟୋ ଦେଇକି ତାକୁ କରିବି, ଶାଗ ଭାଜିବି, ଆଉ କଲରା ଆଳୁ ଭଜା ବସେଇଛି। ଆଉ ବାସ୍ ଏତିକି ଆଜି ହେବ। ଭାବୁଛି ଆଜି ମାଛକୁ ସୋରିଷ ଆମ୍ବୁଲ ଦେଇ ତରକାରୀ କରିବି। ସବୁବେଳେ ଖାଲି ସେ ମସଲା ଦେଇକି ଝୋଳ କରିବାକୁ ଭଲ ଲାଗୁନି। ଆଜି ଭାବୁଛି ଆମ୍ବୁଲ ଆଉ ସୋରିଷ ଦେଇକି ତାକୁ ତରକାରୀ କରିବି। ଆଉ ଚାଲନ୍ତୁ ଯିବା ନେଇ ଆସିବା, କ'ଣ ଆସିଛି ବିକିବାକୁ ଦେଖିବା।
ସବୁ ଜିନିଷ ମିଳିବ, ଷ୍ଟିଲ୍ ଗ୍ଲାସ୍, ମଗ, ତାଟିଆ, ଥାଳି, କଂସା, ଡାଲି ଚଟୁ।
ପ୍ଲାଷ୍ଟିକ୍ ଜିନିଷ ଆସିଛି ସବୁ। ଭାତଟା ବସେଇଦେଲି, ଆଉ ଭଜାଟା ହେଇଗଲେ ବନ୍ଦ କରିଦେଇକି ଯିବି ଭାରି। 11:30 ହେଇଗଲା, 11:40 ତାର ଛୁଟି ହେବ। ଆଉ ଚାଲନ୍ତୁ ଯିବା। ଚୁଟିଟା ବାନ୍ଧିଦିଏ, ମାନେ ଚୁଟିଟା ଖୋଲି ଦେଇଥିଲି, ଟିକେ ଓଦା ହେଇଥିଲା, ଖୋଲି ଦେଇଥିଲି। ବାନ୍ଧି ଦେଇକି ଯିବା ଭାରି। ଚୁଟି ତ ନାହିଁ, ମୁଣ୍ଡରୁ ସବୁ ପଳେଇଲାଣି ଚୁଟି। ଆଉ ଝିଅ ଦେଖନ୍ତୁ, ଝିଅ କ୍ଲିପ୍ ମାରିଦେଉଛି। ଦେଖିଦେଲେ କହିବ, ମାମା ମୋ କ୍ଲିପ୍ ମାରିଦେଇଛୁ। ବାସ୍, ରେଡ଼ି ହେଇଗଲି। ଚାଲନ୍ତୁ ଯିବା, ଭଜାଟା ବନ୍ଦ କରି ଚାଲନ୍ତୁ ଯିବା। ବାଏ ବାଏ, ଆସିଲା ପରେ ଆପଣମାନଙ୍କ ସହିତ କଥା।
ତାର ଇଚ୍ଛା ଅଛି ଆର୍ଟ କରିବାକୁ, ତାକୁ ଆର୍ଟ ଶିଖେଇଲି। ତାର ଇଚ୍ଛା ଅଛି ପଢ଼ା ଶିଖେଇଲି। ତାହେଲେ କ'ଣ ଏଟା ଜ୍ଞାନଟା ଖାଲି ପାଠ ପଢ଼ି ବୁଲିଲେ ପାଠ ପଢ଼ି।
ଘର ସରିଗଲା, ଆର୍ଟ ସରିଗଲା। ଦେଖିବା କ'ଣ ଆର୍ଟ, କ'ଣ ଆର୍ଟ କରିଛ ଘର?
ଘର ଖାଲି ଗୋଟେ ଘର କରିଦେଇଥିଲି। ଏଇନା ଗଛ ଗୋଟେ ଫୁଲ।
ଏଇଗୁଡ଼ା କେତେ? 20 ଟଙ୍କା, 20 ଟଙ୍କା। ମାମା ଗଲୁ, ମୋ ବ୍ୟାଗରେ 20 ଟଙ୍କା ନେଇ ଆସିବୁ। ବ୍ୟାଗରେ ଗଲୁ, ଏଇଥିରେ ଗୋଟେ ଦେଲ 20 ଟଙ୍କା। ଗଲୁ, ମୋ ବ୍ୟାଗରେ 20 ଟଙ୍କା ନେଇ ଆସିବୁ। ରେଡ୍ ନୁହେଁ, ଗ୍ରୀନ୍ଟା ଦେ। ରେଡ୍ ଅଛି ବହୁତ, ଗ୍ରୀନ୍ଟା ଦେ। ହଁ।
ପଇସା ତାଙ୍କୁ ପଇସା ଦେଇନି, କିଣିନି, ତାକୁ ଦେବି କାହିଁକି? ସେ ଡବାଟା ଥୋଇଦେଲି। ସେ କମ୍ପାସ
ମନ୍ଦିର ଧର ମାମା।
ନେଇକି ଖାଲି ଫୋପାଡ଼ି। ଆଉ କିଛି ଖାଇବା ଜିନିଷ ଏଠି ଅଛି ନା କଣ କହୁଛୁ?
କ'ଣ?
ନେଇଛି, ନେ।
ସେଟା ଭଲଟା ଦିଅ, ହ୍ୟାଣ୍ଡେଲଟା।
ଏଠି ନେଇଯା ସବୁ। ଏଠି ଦେଇଦେଲି ଗୋଟେ ଚାମଚ ଆଉ
ଗୋଟେ ନଡ଼ିଆ ରହିବ, ଚେପା ହେଇଯିବ।
ହେଲା।
ଏଇଟା ବଙ୍କା ରହୁଛି ବା।
ସବୁ ସେମିତି ରହିବ।
ସବୁ ଏମିତିକା କାହିଁକି? ଆଉ ଡ୍ରେସ୍ କଲର୍ କେଟା ମ୍ୟାଚ୍ ହେଇଯାଇଛି। ଯା, ଫ୍ରିଜ୍ ପୁରା ପଇସା ଅଛି, ନେଇ ଆସିବ।
ହଁ, 20 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମାଛ ତରକାରୀ ଫୁଟି ଆସିଲାଣି। ଆଉ ମୁଁ ଏଠି ମୁଣ୍ଡ ଆଉ ଲାଞ୍ଜ ପକାଇ ଦେଇଛି, କାହିଁକିନା ମୁଣ୍ଡ ଟିକେ ସମୟ ଲାଗେ ହେବା ପାଇଁ, ସେଥିପାଇଁ ମୁଁ ମୁଣ୍ଡଟା ଆଗତୁରା ପକାଇ ଦେଇଛି। ଆଉ ଏବେ ମୁଁ ମାଛ ଦେଇଦେବି। ଭଲ ଭାବେ ଫୁଟି ଆସିଲାଣି। ଏଠି ଦେଖନ୍ତୁ, ବୋଉଙ୍କ ପାଇଁ ଚୁନା ମାଛ ତାକୁ ଭାଜୁଛି, ତାଙ୍କର ତରକାରୀ କରିବି। ଚାଲନ୍ତୁ, ବାକି ମାଛ ପକାଇଦେବା, କାହିଁକିନା ଭଲ ଭାବେ ଫୁଟି ଆସିଲାଣି। ତାପରେ ମାଛ ସବୁ ଦେବି। ମାଛ ଦେଖନ୍ତୁ, ଏଠି ଭାଜିକି ସବୁ ରଖିଦେଇଛି। ମାଛ ଦେବା। ଦେଖନ୍ତୁ, ମୁଁ ଏଠି ଯୋଡ଼ାଏ ଆମ୍ବୁଲ ବତୁରେଇକି ରଖିଛି ଆଉ ମୁଁ ଦେବି ଏଥିରେ ଆମ୍ବୁଲ। ଆଗରୁ ମୁଁ ଆମ୍ବୁଲ ଦିଏନି, କାହିଁକିନା ତରକାରୀ ବହୁତ ଖଟା ହେଇଯିବ। ସେଥିପାଇଁ ତରକାରୀ ହେବା ଆଉ 5-10 ମିନିଟ୍ ଥିବ, ସେଥିପାଇଁ ଆମ୍ବୁଲ ପକାଏ। କିନ୍ତୁ ବେଶୀ ଖଟା ହେଲେ ଭଲ ଲାଗିବନି। ତାପରେ ମୁଁ ଟମାଟୋ 2ଟା ଦେଇଛି, ବଡ଼ ବଡ଼ ଟମାଟୋ 2ଟା ଦେଇଛି ମୁଁ। ତରକାରୀ ହେଇଗଲା ପରେ ଭଲ ଆଉ 2 ମିନିଟ୍ ଫୁଟି ଆସିଲା ପରେ ମୁଁ ତାପରେ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ମୋର ମାଛ ତରକାରୀ ଭଲ ଭାବେ ପୁରା ଫୁଟିଯାଇଛି। ମୁଁ ଏବେ ଧନିଆ ପତ୍ର ଦେଇଦେବି, ପୁରା ଫ୍ରେଶ୍ ଧନିଆ ପତ୍ର। ଆପଣମାନେ ଦେଖିକି ଜାଣିପାରୁଥିବେ। କିନ୍ତୁ ଏ ଧନିଆ ପତ୍ରର ବାସ୍ନା ନାହିଁ, ଅଳ୍ପ ବାସ୍ନା। କିନ୍ତୁ ଯେଉଁ ଗାଁରେ ଯେଉଁ ଧନିଆ ପତ୍ର ବାପା ଆମର କରନ୍ତି, ଏତେ ସୁନ୍ଦର ବାସ୍ନା, ପୁରା ପାଖାପାଖି ଚାଲିଗଲେ ବହୁତ ବାସ୍ନା। ଏତେ ସୁନ୍ଦର ଧନିଆ ପତ୍ରର ବାସ୍ନା, ଏଥିରେ ବାସ୍ନା ହିଁ ନାହିଁ। ଚାଲନ୍ତୁ, ଏବେ ବନ୍ଦ କରିଦେବା। ହେଇଗଲା ଆମ୍ବୁଲ ସୋରିଷ ଦିଆ ମାଛ ବେସର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବୋଉଙ୍କର ଏଠି ଅଳ୍ପ ଟିକିଏ ସୋରିଷ ବଟା ଆଉ ଟମାଟୋ ଦେଇକି ତାଙ୍କର ମାଛ ତରକାରୀ ମୁଁ କରିବି। ଏବେ ମୁଁ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ମୁଁ ହଳଦୀ ଦେବି। ତାପରେ ଲଙ୍କା ଗୁଣ୍ଡ ମୁଁ ଦେବି। ପାଣି ଟିକେ ଦେଇକି ଭଲ ଭାବେ କଷି ନେବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ମୁଁ ଆଳୁ ପକାଉନାହିଁ, କାହିଁକିନା ବୋଉ ଆଳୁ ଖାଇବା ପାଇଁ ଭଲ ପାଆନ୍ତିନି। ଖାଇଲେ ଖଣ୍ଡେ ଅଧେ ଖାଇବେ, କାହିଁକିନା ଏଥିରେ ମାଛ ଖାଲି କହିଲେ କି ଟମାଟୋ ଦେଇ କରିଦିଅ। ସେ ଟିକେ ଆଳୁ ଭଜା, ଆଳୁ ଭର୍ତ୍ତା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଝୋଳରେ ଏତେ ଆଳୁ ଖାଇବାକୁ ଭଲ ପାଆନ୍ତିନି। ଦେଖନ୍ତୁ, ସବୁ ପ୍ରକାର ଶାଗ, ମାନେ ଶାଗ ମାନେ କୋଶିଳା ଶାଗ ଆଉ କୋବି ଶାଗ, ମୂଳା ଶାଗ, ଯେଉଁ ଫୁଲକୋବି ତା'ର ଯେଉଁ ନାଡ଼ ସେଗୁଡ଼ାକ ଛୋଟ ଛୋଟ କରିକି କଟା ହେଇଛି। ଆଉ କ'ଣ ଶାଗ ପଡ଼ିଛି? ମୂଳା ଶାଗ, ବନ୍ଧାକୋବି ପତ୍ର, କୋବି ପତ୍ର ଆଉ କୋଶିଳା ଶାଗ, ଏତିକି ଶାଗ ହିଁ ପଡ଼ିଛି। ପଡ଼ିକି ତାକୁ ମୁଁ ଭାଜିବି, ରସୁଣ ଦେଇକି ଭାଜିବି। ମୋତେ ସବୁ ପ୍ରକାର ମିଶା ଶାଗ ଟିକେ ଭଲ ଲାଗେ ଖାଇବା ପାଇଁ। ଗରମ ଗରମ ପୁରା ଖିଆ ହେବ, ଭଜା ହେବ, ଖିଆ ହେବ ତ ଭଲ ଲାଗିବ। ଶାଗ ଟିକେ ହେବା ପାଇଁ ଟାଇମ୍ ଲାଗିବ, କାହିଁକିନା ଯେହେତୁ ଟିକେ ସବୁର ମିକ୍ସ ଅଛି ଆଉ ଟାଇମ୍ ଲାଗିବ। କ'ଣ ହେଲା?
ତ ସାଙ୍ଗମାନେ, ଆଣ୍ଟି ଆଉ ମୋ ମାମା ଚାଲୁଛନ୍ତି।
ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଚାଲିଛି। ଝିଅ ବି ଆଜି ଆସିଛି, ଝିଅ ବି ଚାଲିଛି। ଦେଖନ୍ତୁ, ଆଉ ସଣ୍ଡେ ଛୁଟି ଅଛି ବୋଲିକି ସେ ପଳେଇ ଆସିଛି ଚାଲିବା ପାଇଁ। ଥଣ୍ଡାଟା ବହୁତ ଜୋରସେ କରୁଛି, ସେଥିପାଇଁ ଷ୍ଟଲ୍ଟା ମୁଣ୍ଡ ଉପରେ ପକାଇ ଦେଇଛି।
ତଣ୍ଟି ପୁରା ଦରଜ ହେଇଯାଉଛି। ମାମା, ଦୌଡ଼ନା, ପଡ଼ିଯିବୁ। ଆଜି ଟୁରିଷ୍ଟ ପୁରା ଭର୍ତ୍ତି ହେଇଛି, କାହିଁକିନା ସଣ୍ଡେ ଅଛି ଆଉ ଯେହେତୁ ନୂଆ ବର୍ଷ ଆଗକୁ ଆସିଛି, ସେଥିପାଇଁ ମନ୍ଦିର ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି। ମନ୍ଦିରର ବାନା ଦେଖନ୍ତୁ କେତେ ସୁନ୍ଦର। ସ୍କୁଲ ପିଲା ପିକନିକ୍ ଆସିଛନ୍ତି।